ଦେଖନ୍ତୁ, ଏମିତି ଅଛି, ଓଡ଼ିଶାର ଯେଉଁ ଯେଉଁ ଜିଲ୍ଲାରେ ଶିଳ୍ପ ଅଛି, ଶିଳ୍ପ ସମୃଦ୍ଧ ଜିଲ୍ଲା, ଇଏ ଜିଲ୍ଲାମାନଙ୍କୁ ପର୍ଯ୍ୟାବରଣ ଗୋଟିଏ ବଡ଼ ସମସ୍ୟା ଭାବରେ ଉଭା ହେଲାଣି। ସେ କ୍ରମରେ ଝାରସୁଗୁଡ଼ା ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ଅନୁଗୁଳ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ଯାଜପୁର ଜିଲ୍ଲା, ଏଭଳିଆ ଗୁଡ଼ିଏ ଜିଲ୍ଲା ଅଛି ଯେଉଁ ଜିଲ୍ଲାରେ ପ୍ରଦୂଷଣ, ଜଳର ପ୍ରଦୂଷଣ ଏବଂ ପାଣିର ପ୍ରଦୂଷଣ ବଡ଼ ସମସ୍ୟା ଭାବରେ ଠିଆ ହେଇଛି। ଏହାକୁ ସମାହିତ କରିବା ପାଇଁ ଆମର ଉଦ୍ୟମ ଆରମ୍ଭ ହୋଇଛି। ମୁଖ୍ୟତଃ ଯେଉଁ ଯେଉଁ ଜାଗାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି, ଯେଉଁଠି କୋଇଲା ଜଳାଉଛନ୍ତି ଏବଂ ପାଉଁଶ ବାହାରୁଛି, ସେ ପାଉଁଶ ଡିସ୍ପୋଜାଲର ନୂଆ ଆଡ଼ଭାଇଜରୀ ଜାରି କରିବା ପାଇଁ ଆମେ ଆଲୋଚନା ଏବଂ ଚର୍ଚ୍ଚା ଆଲୋଚନା ଆରମ୍ଭ କରିଛୁ। ସେ କ୍ରମରେ ଆସନ୍ତା 10 ତାରିଖ ଦିନ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କର ଅଫିସରେ ଆମେ ଉଚ୍ଚସ୍ତରୀୟ ବୈଠକ କରିବା ପାଇଁ ଯାଉଛୁ, ଯେଉଁଥିରେ RDC ଉପସ୍ଥିତ ରହିବେ ଏବଂ ଆଖପାଖ ଜିଲ୍ଲାର ଜିଲ୍ଲାପାଳ ଏବଂ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ସେମାନେ ରହିବେ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ଅଧିକାରୀମାନେ ମଧ୍ୟ ରହିବେ, RTO ରହିବେ। ଏବଂ ମୂଳ ବିଷୟ ହେବ କେମିତି ତାପଜ ବିଦ୍ୟୁତ କେନ୍ଦ୍ରମାନଙ୍କୁ ଉତ୍ପନ୍ନ ହେଉଥିବା ପାଉଁଶ ଲୋକଙ୍କୁ ପ୍ରଭାବିତ କରିବ ନାହିଁ। ଆପଣ ଯେଉଁ ବେଦାନ୍ତ କଥା ଉଲ୍ଲେଖ କରୁଛନ୍ତି, ବେଦାନ୍ତକୁ ଝାରସୁଗୁଡ଼ାର ଲଖନପୁର ବ୍ଲକରେ 2023 ମସିହାରେ ବିଗତ ସରକାରର ସମୟରେ ଗୋଟେ ଏକ ନିର୍ଦ୍ଦିଷ୍ଟ ପରିତ୍ୟକ୍ତ ଖଣିରେ ପାଉଁଶ ପକାଇବା ପାଇଁ ଅନୁମତି ଦିଆହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ସରକାର ଆସିଲା ପରେ ଯେଉଁ ଅନୁସନ୍ଧାନ ଆମେ କଲୁ, ସେଥିରେ ଜିଲ୍ଲାପାଳଙ୍କ ସାଙ୍ଗରେ ଝାରସୁଗୁଡ଼ାର ଏବଂ ଝାରସୁଗୁଡ଼ା କଲେକ୍ଟର ଏବଂ ଏସ୍ପିଙ୍କ ସାଙ୍ଗରେ ମୋର ଆଲୋଚନା ହେଇଥିଲା, ପଲ୍ୟୁସନ୍ ବୋର୍ଡର ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ହେଇଥିଲା। ତେଣୁ 2023ରେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଯେଉଁ ଆଦେଶ ଦେଇଥିଲା, ଅନୁମତି ଦେଇଥିଲା, ସେ ଅନୁମତିକୁ ପ୍ରତ୍ୟାହାର କରି ନେଇଯାଇଛି। କାଲିର ଇଏ ଆଦେଶ ପରେ ବେଦାନ୍ତ ଯେଉଁ ଜାଗାକୁ ଝାରସୁଗୁଡ଼ାର ଲଖନପୁରରେ ବ୍ୟବହାର କରୁଥିଲା ପାଉଁଶ ପକାଇବା ପାଇଁ, ଆଉ ସେଠି ହେଇପାରିବ ନାହିଁ। ଆମେ ଚେଷ୍ଟା କରୁଛୁ ଯେ ଯେଉଁ ଯେଉଁ ଜାଗାରେ ନିରାପଦ ଜାଗାରେ ପାଉଁଶ ଡମ୍ପିଂ ହେଇପାରିବ, ସେ ବାବଦରେ 10 ତାରିଖ ଦିନ ପ୍ରାଥମିକ ଆଲୋଚନା ସମ୍ବଲପୁରରୁ ଆରମ୍ଭ ହେବ। ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସ୍ତରରେ ମଧ୍ୟ ଯେଉଁ ଯେଉଁ ବିଭାଗ ସାଙ୍ଗରେ କଥା ଲାଗିବା କଥା ଆପଣଙ୍କୁ ବତେଇ ଦେଉଛି ମୁଁ। ଖଣି ବିଭାଗ ଗୋଟେ ବିଭାଗ, ଯେଉଁ ବିଭାଗର ବହୁତ ଜାଗାରେ ପରିତ୍ୟକ୍ତ ଖଣି ଥାଏ ଏବଂ ସେଟା ଲୋକଙ୍କର ବସବାସ କରୁଥିବା ଜାଗାରୁ ଦୂରରେ ଥାଏ। ଏଭଳିଆ ଜିନିଷ ଆମେ ଜାଗା ଠାବ କରୁଛୁ। ୱାର୍କସ ଡିପାର୍ଟମେଣ୍ଟ ଏବଂ NHAI ଇଏ ମଧ୍ୟ ରାସ୍ତା ତିଆରି ପାଇଁ ମଧ୍ୟ ପାଉଁଶର ବ୍ୟବହାର କରିଥାଏ, ତାଙ୍କର କେତେ ଆବଶ୍ୟକତା ଅଛି ତାକୁ ମଧ୍ୟ ଆମେ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ କହିଛୁ। ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ମୂଳତଃ ସିମେଣ୍ଟ ଇଣ୍ଡଷ୍ଟ୍ରି, ସିମେଣ୍ଟ ଇଣ୍ଡଷ୍ଟ୍ରିରେ ମଧ୍ୟ ପାଉଁଶ ଲାଗିଥାଏ। ତେଣୁ ଓଡ଼ିଶାରେ ସିମେଣ୍ଟ ଇଣ୍ଡଷ୍ଟ୍ରି ଯେଉଁଟା ଅଛି ସେମାନଙ୍କର କେତେ ପାଉଁଶର ଆବଶ୍ୟକତା ଅଛି ତାକୁ ମଧ୍ୟ ଆମେ ଆକଳନ କରୁଛୁ। କେତେ ପାଉଁଶ ବାହାରୁଛି ଏବଂ କେତେ ପାଉଁଶକୁ ବିଭିନ୍ନ ବିଭାଗ ନେଇପାରିବେ ଲୋକଙ୍କୁ କ୍ଷତିଗ୍ରସ୍ତ ନ କରିକରି, ତାର ଆକଳନ ଚାଲିଛି। ରାଜ୍ୟରେ ୟା ବାବଦରେ ଉଚ୍ଚସ୍ତରୀୟ ବୈଠକ ଆଗାମୀ ଦିନରେ ହେବ ଏବଂ ନୂଆ ପରିବେଶ ସୁରକ୍ଷାର ନୂଆ ଆଡ଼ଭାଇଜରୀ ଆଗାମୀ ଦିନରେ ଲାଗୁ ହେବ। ଏଇଟା ବିଗତ ସରକାର ତାକୁ ଅନୁମତି ଦେଇଥିଲେ ଏବଂ 2023ର ଅନୁମତିଟା ସେଥିରେ ପ୍ରକୃତରେ ଏବାଣ୍ଡନ ମାଇନ୍ସରେ, ପରିତ୍ୟକ୍ତ ଖଣିରେ ପାଉଁଶ ପକାଇବାଟାର ଯେଉଁ ଆଡ଼ଭାଇଜରୀ ଅଛି ସେଥିରେ ଏଇଟା ମଧ୍ୟ ଉଲ୍ଲେଖ ଅଛି। ରାଜ୍ୟ ସରକାରଙ୍କର ଗୋଟେ ଆଡ଼ଭାଇଜରୀ ଅଛି, କେନ୍ଦ୍ର ସରକାରଙ୍କର ଗୋଟେ ଆଡ଼ଭାଇଜରୀ ଅଛି। ଯେଉଁ ଜାଗାରେ ପରିତ୍ୟକ୍ତ ଖଣି ବୋଲିକି ତାକୁ ଅନୁମତି ବିଗତ ସରକାର ସମୟରେ ମିଳିଥିଲା, ସେଥିରେ ପାଖରେ ରିଜର୍ଭରଟା ଅଛି, କେତେବେଳେ ପାଉଁଶ ଯାଇକରି ପାଣିକୁ ମଧ୍ୟ ବିଷାକ୍ତ କରିବ। ଜଳ ଏବଂ ବାୟୁ ପ୍ରଦୂଷଣ ଇଏ ଦୁଇଟା ଆଗାମୀ ଦିନର ସାରା ପୃଥିବୀରେ ବଡ଼ ପ୍ରସଙ୍ଗ ହେବା ପାଇଁ ଯାଉଛି। ତେଣୁ ତାକୁ ଆଗରୁ ଆମେ ଠାବ କରିକରି ତାକୁ ପ୍ରଶମିତ କରିକରି ଇଏ ସମସ୍ୟା ଏବଂ ଏ ସମସ୍ୟା ଜନିତ ଯେଉଁ କଷ୍ଟ, ସେ କଷ୍ଟକୁ ଲାଘବ କରିବା ପାଇଁ ଏବଂ ଦୂର କରିବା ପାଇଁ ଓଡ଼ିଶା ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଇଏ କ୍ରମରେ ଆଉ ଗୋଟେ ଜିନିଷ ମଧ୍ୟ ଆପଣଙ୍କୁ ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ ଏବଂ ଆପଣଙ୍କର ମାଧ୍ୟମରେ ଯେଉଁମାନେ ଇଏ ଜଳକୁ ପ୍ରଦୂଷଣ କରୁଛନ୍ତି ଶିଳ୍ପାନୁଷ୍ଠାନ ମାନେ, ତାଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର କାରଖାନାର ଯେଉଁ ନିର୍ଗତ ବିଷାକ୍ତ ପାଣି ଏବଂ ବର୍ଜ୍ୟବସ୍ତୁ ଏଟା କୌଣସି ନଦୀ ନାଳକୁ ଛାଡ଼ନ୍ତୁ ନାହିଁ। ସେ ପାଣିଟାକୁ ନିର୍ଗତ କରିକରି ଜଳାଶ୍ରୟରେ ନ ଛାଡ଼ିକରି ତାକୁ ଯଦି ଆପଣ ରିସାଇକ୍ଲିଂ କରିପାରିବେ, ତାହେଲେ ସେଟାକୁ ପିଇବା ପାଣି ଭାବରେ ଆପଣଙ୍କର କଲୋନୀରେ ବ୍ୟବହାର ହେଇପାରିବ। ଜଳ ପ୍ରଦୂଷଣ ଗୋଟେ ବଡ଼ ସମସ୍ୟା, ବାୟୁ ପ୍ରଦୂଷଣ ବଡ଼ ସମସ୍ୟା। ତେଣୁ ଶିଳ୍ପ ଅନୁଷ୍ଠାନ ପ୍ରତିଷ୍ଠା କରିବାର ସାଙ୍ଗରେ ସାଙ୍ଗରେ ଆଗାମୀ ଦିନରେ ଓଡ଼ିଶା ସରକାର ଶିଳ୍ପ ପ୍ରତିଷ୍ଠା ଏବଂ ଶିଳ୍ପ ପ୍ରତିଷ୍ଠା ହେଲା ପରେ ଯେଉଁ ଆନୁଷାଙ୍ଗିକ ସମସ୍ୟା ତିଆରି ହେଉଛି, ତାର ଭିତରେ ମଧ୍ୟ କେମିତି ସନ୍ତୁଳନ ରକ୍ଷା କରିପାରିବ ଏବଂ ପରିବେଶକୁ ସୁରକ୍ଷା ଦେଇପାରିବ, ସେ ବାବଦରେ ମଧ୍ୟ ନୂଆ ଆଡ଼ଭାଇଜରୀ ଆଗାମୀ ଦିନରେ ଓଡ଼ିଶା ସରକାର ଜାରି କରିବେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।